କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଓଡିଶା ଏନଭାଇରମେଣ୍ଟ କଂଗ୍ରେସ ଉଦଘାଟିତ। କୋରାପୁଟ ଜିଲ୍ଲା ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଠାରେ ଯୋଗ ଦେଇଛନ୍ତି ଭାରତବର୍ଷର ବିଶିଷ୍ଟ ପାଣିପାଗ ପରିବେଶ ବିଜ୍ଞାନୀ। ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ ରହିଲେ ପ୍ରକୃତି ଓ ପରିବେଶ ସୁରକ୍ଷିତ ରହିପାରିବ। ଏବେକାର ତଥାକଥିତ ଶିକ୍ଷିତ ସମାଜ ଓ ଶାସନ ପ୍ରଶାସନ ପରିବେଶ ସୁରକ୍ଷା କିପରି କରାଯାଇପାରିବ ଆଦିବାସୀଙ୍କଠୁ ଶିଖିବାକୁ ହେବ। ଆଦିବାସୀଙ୍କୁ ସାମିଲ କରି ପ୍ରଯୁକ୍ତି ପରିବେଶର ସୁରକ୍ଷା ପାଇଁ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରି ତାର ସଠିକ୍ କାର୍ଯ୍ୟକାରିତା କରିବାକୁ ପରିବେଶ କଂଗ୍ରେସର ପ୍ରଥମ ଅଧିବେଶନରେ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। କୋରାପୁଟ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ 13ତମ ଏନଭାଇରମେଣ୍ଟ କଂଗ୍ରେସର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଦିବାସୀ ଓ ପରିବେଶ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଶାସକ ଅରବିନ୍ଦ ବେହେରା, ଭୃଗୁ ବକ୍ସିପାତ୍ର, ସୁଦର୍ଶନ ଦାସ, ଡାକ୍ତର କମଳାକାନ୍ତ ମିଶ୍ର, କେରଳର ବାବୁ ଅମ୍ବାଥ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ସମେତ ଭାରତବର୍ଷର ବିଶିଷ୍ଟ ବୈଜ୍ଞାନିକ ପରିବେଶବିତ୍ ଯୋଗ ଦେଇଛନ୍ତି। ବିଶେଷ କରି ବିଶିଷ୍ଟ ସମାଜସେବୀ ସୁମନ ଝୋଡ଼ିଆ, ରାଇମତି ଘିଉରିଆ ଓ ବଣ୍ଡା ଜନଜାତି ସମାଜସେବୀ ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଆଦିବାସୀ ଓ ପରିବେଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିବା କହିଛନ୍ତି। ଆଦିବାସୀଙ୍କୁ ବଞ୍ଚିବାର ସୁନିଶ୍ଚିତତା କଲେ ସେମାନେ କୌଣସି ଶକ୍ତି ଦ୍ୱାରା ପ୍ରଭାବିତ ହେବେନି ବୋଲି ଆଦିବାସୀ ସମାଜସେବୀ କହିଛନ୍ତି। ଆଦିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ସହ ପରିବେଶର ସୁରକ୍ଷା କିଭଳି ସୁରକ୍ଷିତ ରଖାଯାଇପାରିବ, 13ତମ ପରିବେଶ କଂଗ୍ରେସ ସମ୍ମିଳନୀରେ ବିଶେଷଜ୍ଞମାନେ ଆଲୋଚନା କରିଛନ୍ତି। କୋରାପୁଟର ବୈଠକ ଆଗାମୀ ଦିନରେ ବିକାଶ ସହ ପରିବେଶର ସୁରକ୍ଷା ଓ ଆଦିବାସୀଙ୍କ ଜୀବନ ଜୀବିକାରେ ଦୁନିଆକୁ ନୂଆ ଦିଶା ଦେବାରେ ସହାୟକ ହୋଇପାରିବ ଆଶା କରାଯାଉଛି ବୋଲି ଆୟୋଜକ ଦୃଢ଼ ଆଶାବାଦୀ କହିଛନ୍ତି। ଏହି ଆଲୋଚନା ଆସନ୍ତା 2 ଦିନ ଧରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଠାରେ ଚାଲୁ ରହିବ ବୋଲି ପ୍ରକାଶ ପାଇଛି।
ଦରକାର। ମୋର ନାଁ ସୁମନି ଜଡ଼ିଆ, ଶ୍ରୀଗୁଡ଼ା ଗାଁ, କାଶୀପୁର ବ୍ଲକ, କୁରିଗାଁ ପଞ୍ଚାୟତ, ରାୟଗଡ଼ା ଜିଲ୍ଲା। କାଶୀପୁର ବୋଲି ନାହିଁ, ସାରା ଓଡ଼ିଶାରେ ଆଜି ଯେଉଁ କୋରାପୁଟ ମିଟିଂ ଡାକିଛନ୍ ପରିବେଶ ବିଷୟରେ, କ'ଣ ପରିବେଶ? ଜଳବାୟୁ ବିଷୟରେ ମିଟିଂ ବୋଲି ଡାକିଛନ୍। ଇଆଡ଼େ ଜମିରେ ନୀଳଗିରି ଲଗାଉଥିବେ, ଡଙ୍ଗରରେ ନୀଳଗିରି ଲଗାଉଥିବେ, ଇଆଡ଼େ ଖଣି ଖାଦାନ ବକ୍ସାଇଟ୍ ସବୁ କାଢ଼ି ନେଉଥିବେ। ପରିବେଶ କେମିତି ସୁରକ୍ଷା ହେବ? ନଦୀର ପାଣି ଆଟିଗଲାଣି। ଇ ଏବେ ଆସି ଆସି ଦେଖିଲୁ, ଇ ମାଛକୁଣ୍ଡ ପାଣି ଅଛି କି? ଦେଖ ତ, ଆଗରେ କେମିତି ଥିଲା, ଏବେ କେମିତି।
କଲା।
ହଁ, ଖୋଲାପ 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 ନଦୀ। ଆମର ଦାଦି ଅଜା ଆଈ, ଆମର ବାପା ମା ଅମଳରେ କେତେ ଜଙ୍ଗଲ ଥିଲା। ଏବେ ସେ ଜଙ୍ଗଲ ଆଦିବାସୀକୁ ଦେଖାଇକରି, ଆଦିବାସୀ ଘରେ କେତେଟା ଖଟ ଅଛି, ଆଦିବାସୀ ଘରେ କେତେଟା ଗଛ ଅଛି, ହଁ, ସେଟା କିଏ କାଟି ନେଇ ଦେଉଛି? ଆଦିବାସୀକୁ ଗୋଟେ ବୋତଲ ମଦ ଦେଲେ ପାଞ୍ଚଟା ଗଛ କାଟି ଦେଉଛି। ଆଦିବାସୀ ପାଠ ପଢିଥିଲେ ସେମିତି ହେଇଥାଇତା କି? ଆଦିବାସୀକୁ 5 ଟଙ୍କା ଦେଲେ 20ଟା ଗଛ କାଟି ଦେଉଛି। ସେ ଟଙ୍କା କୁଆଡ଼େ ଯାଉଛି? ରାଗ ଲୁଣ ମରିଚ କିଛି ନାହିଁ, ମଦ ବାଟିରେ ଯାଉଛି। ଏଇଟା ସତ ନା ମିଛ? ହଁ, ଆର ଆମ ବାପା ମା, ଜେଜେ ବାପା ଜେଜେ ମା ମାନଙ୍କର ବଡ଼େ ଗୁଟେ ଗିଦା ମାଣ୍ଡିଆ କଡ଼କୁଥିଲେ ଡଙ୍ଗରରେ, ପୁଟେ ମାଣ୍ଡିଆ ଆଣୁଥିଲେ। ଏବେ ମାଣ୍ଡେ ଏଇ ମାଣେ ମାଣ୍ଡିଆ କଡ଼କୁଛନ୍, 5 ମାଣ ମାଣ୍ଡିଆ ହଉନାହିଁ। କାହିଁକି ହେଉନାହିଁ? ଆଗ କାଳରେ ଉପରେ ଜଙ୍ଗଲ ଥିଲା, ତଳେ ଜମି ଥିଲା, ଆଗରେ ବର୍ଷା ହେଉଥିଲା। ହଁ, ଏବେ ଟାଇମରେ ବର୍ଷା ହେଉଛି କି? କିଏ ଦେଖିଛ କି? ଏବେ ଗଲା କେତେ ଦିନ ହେଇଛି ବର୍ଷା? ଆଜିକାଲି ବର୍ଷା ହେବା ଯୁଗ କି? ହଁ, ଆମେ ଧାନ ରୋଇବାଟା ଆଷାଢ଼ ଶ୍ରାବଣ ମାସରେ ଆମେ ଧାନ ରୋଉଛୁ, ବର୍ଷା ନାହିଁ ଲାଗି ବଦ ମାସରେ, ଦଶରା ମାସରେ। କୋଉ ମାସରେ କାଟିବୁ ଆମେ? କେମିତି ବଞ୍ଚିବୁ ଆମେ?
ଏଇଟା କାହିଁକି ହେଲା ଏମିତି?
ଏଇଟା ବର୍ଷା ନ ହେବା ଯୋଗୁରୁ।
ଗଛ କାଟିଲେ।
ଗଛ କାଟିଲା ଯୋଗୁରୁ, ଜଙ୍ଗଲ ନଥିଲା ଯୋଗୁରୁ, ଆର ଯେତେ ଜମିରେ ନୀଳଗିରି ଲଗାଇଲା ଯୋଗୁରୁ। ନୀଳଗିରିରେ କେତେ ଫୁଟ ପାଣି ଟାଣବ? ମୁଇଁ କାଇଁ ପାଠ ପଢିଛି କି ଜାଣିବି?
କ'ଣ କରିବାକୁ ହବ ଏବେ ଆମକୁ?
ହାଁ?
ଆମକୁ କ'ଣ କରିବାକୁ ହବ?
ଏଇଟା ନୀଳଗିରି ପୁରା ଲଗାଇବା ପାଇଁ ବନ୍ଦ କର, ଆଦିବାସୀ ଲୋକକୁ ଦାୟିତ୍ୱ ଦିଅ। ଆଜି କୋରାପୁଟ ମିଟିଂରେ କେତେ କୋ ଲୋକ ଆଦିବାସୀ ଆସିଛି? ରାଇମତି।
ତାହା ନ ହୋଇକି ଏହା ମଧ୍ୟ ମନୁଷ୍ୟକୃତ ବିଭିନ୍ନ ପ୍ରକାର ପଦକ୍ଷେପ ଦ୍ୱାରା କୃତ୍ରିମ ଉପାୟରେ ପାଣିପାଗ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନଟି ଅଧିକ ତ୍ୱରାନ୍ୱିତ ବେଗରେ, ଦ୍ରୁତ ଗତିରେ ହେଉଛି।
ଆରେ ସେଠୁ ତଳକୁ ରଖ। ଏମିତି ଧରନ୍ତି କି ବୁମ୍ ଉପରେ ବୁମ୍ କରି?
ଏହାର କାରଣ ହେଉଛି ଯେ ଆମେ ମାନବ ସମାଜ ବିଭିନ୍ନ ଉପାୟରେ ଏଭଳି ବାଷ୍ପ ସବୁ, ସମୁଦ୍ର ବାଷ୍ପ ସବୁ ଆଟମୋସ୍ଫିୟର ବା ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ସେକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ। କାର୍ବନ ଡାଇଅକ୍ସାଇଡ଼ ହେଲା, ମିଥେନ୍ ହେଲା କି ସଲଫର ଡାଇଅକ୍ସାଇଡ଼ ହେଲା କି କ୍ଲୋରୋଫ୍ଲୋରୋକାର୍ବନ ହେଲା, ଏସବୁ। ଏସବୁ ବାଷ୍ପ କେଉଁଠୁ ଆସୁଛି? ଏସବୁ ବାଷ୍ପ ଆସୁଛି ବିଭିନ୍ନ ପ୍ରକାରର ଶିଳ୍ପୀକରଣ, ବିଭିନ୍ନ ପ୍ରକାରର ଯେଉଁ ସହରୀକରଣ କରାଯାଉଛି ତାର ଆସୁଛି। ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ବିଭିନ୍ନ ମନୁଷ୍ୟକୃତ ପଦକ୍ଷେପ ହେଉଛି, ଯଦ୍ୱାରା କି ଆମର ଯେଉଁ ପ୍ରାକୃତିକ ପରିବେଶ ଥିଲା ତାହା ମଧ୍ୟ ପରିବର୍ତ୍ତିତ ହେଉଛି। କିନ୍ତୁ ଏହାର ମଧ୍ୟ ବହୁତ କୁପରିଣାମ ରହିଛି। ପ୍ରଥମ ପରିଣାମ ହେଉଛି ଯେ ତାପମାତ୍ରା ବଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପାଣିପାଗ ଜନିତ ବିପର୍ଯ୍ୟୟ, ଯେମିତିକି ପ୍ରବଳ ବର୍ଷା ହେଲା କି ବାତ୍ୟା ହେଲା କି ବନ୍ୟା ହେଲା କି ମରୁଡ଼ି ହେଲା, ସେମାନଙ୍କର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗିଛି। ତେଣୁ ଯଦିଓ କୋରାପୁଟ ଅଞ୍ଚଳ, ଫର୍ ଏକ୍ଜାମ୍ପଲ୍, କୋରାପୁଟ ଅଞ୍ଚଳରେ ଯେଉଁ ଆମର ଅଧିବାସୀମାନେ ରହିଛନ୍ତି, ଆଦିବାସୀ ବିଶେଷତଃ ଯେଉଁମାନେ ରହିଛନ୍ତି, ତାଙ୍କ ଦ୍ୱାରା କୌଣସି ପରିବେଶକୁ ଦୂଷିତ କରାଯାଉ ନାହିଁ। କିନ୍ତୁ ଯେହେତୁ ପରିବେଶର କୌଣସି ସୀମା ନାହିଁ, ଅନ୍ୟ ଯେଉଁଠି ପରିବେଶକୁ ପ୍ରଦୂଷଣ କରାଯାଉଛି ତାହାର ପ୍ରଭାବ ଆମର କୋରାପୁଟ ଅଞ୍ଚଳରେ, ଅନ୍ୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ ହେବ। କୋରାପୁଟ ଜିଲ୍ଲାରେ ଖଣି ଖାଦାନ ଭରପୁର ହେଇକି ରହିଛି। ଏ ଖଣି ଖାଦାନ ଯୋଗୁଁ ପରିବେଶ, ପାଣିପାଗ ବି ତାର ପ୍ରଭାବ ରହୁଛି।
ଗୋଟେ କଥା ହେଉଛି ଯେ ଆମର ଲକ୍ଷ୍ୟ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଆମେ ଏଭଳି ସବୁ ଆମର ଅର୍ଥନୈତିକ ପ୍ରଗତି ପାଇଁ କାର୍ଯ୍ୟକ୍ରମ ନେବା ଯଦ୍ୱାରା କି ଆମର ପରିବେଶ ସନ୍ତୁଳିତ ରହିବ, ପରିବେଶ କ୍ଷୟ ହେବ ନାହିଁ। ଏଥିପାଇଁ ଯେଉଁ ୟୁନାଇଟେଡ୍ ନେସନ୍ସ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ 13 ଆକ୍ସନ୍ ପ୍ଲାନ୍ ରହିଛି। ଗୋଟିଏ ଆକ୍ସନ୍ ପ୍ଲାନ୍ ତା ଭିତରେ ରହୁଛି ଯେ climate action plan. Climate action plan ଲକ୍ଷ୍ୟ ହେଉଛି ଏଇଆ ଯେ କ୍ଲାଇମେଟ୍ କେମିତି ରେପିଡ଼ଲି ଚେଞ୍ଜ ନ ହେବ, ମାନେ ଜଳବାୟୁ କେମିତି ରେପିଡ଼ଲି ଚେଞ୍ଜ ନ ହେବ, ସେଥିପାଇଁ ଆମକୁ ପ୍ରଥମତଃ ଏହାର ସାଇନ୍ସ ବା ବିଜ୍ଞାନ କଥା କ'ଣ ବୁଝିବାକୁ ପଡ଼ିବ ଏବଂ ସାଇଣ୍ଟିଫିକ୍ ପଦକ୍ଷେପ ନେବାକୁ ପଡ଼ିବ, କ'ଣ ହେବାର ଅଛି ଭବିଷ୍ୟତ ଜାଣିବାକୁ ପଡ଼ିବ। ତା ସହିତ ଆମକୁ ଏଡାପ୍ଟେସନ୍ ଏବଂ ମିଟିଗେସନ୍ ମଧ୍ୟ ଦେଖିବାକୁ ପଡ଼ିବ, କେମିତି ଚେଞ୍ଜିଂ ଏନଭାରମେଣ୍ଟରେ ଆମେ ଆମକୁ ସୁରକ୍ଷା ଦେବା, ଏହା ସହିତ ଆମର ଆଉ ଯେଉଁ ପିଢ଼ି ଆସୁଛନ୍ତି ଭବିଷ୍ୟତରେ ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା। ତେଣୁ ଏହା ଭିତରେ ବିଭିନ୍ନ ପ୍ରକାର ପଦକ୍ଷେପ ରହିଛି। ଆପଣ ମାଇନିଂ କୁହନ୍ତୁ ବା ଆପଣଙ୍କର କୌଣସି ପାୱାର ପ୍ଲାଣ୍ଟ କୁହନ୍ତୁ ବା ଯେକୌଣସି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କୁହନ୍ତୁ, ସେସବୁକୁ ଆମେ ଏଭଳି ଭାବରେ କରିବା ଯେମିତିକି ଏହାଦ୍ୱାରା କୌଣସି ଡିଜାଷ୍ଟର ବା ବିପର୍ଯ୍ୟୟ ସୃଷ୍ଟି ହେବ ନାହିଁ ଏବଂ ଏହା ଆମକୁ ଗୋଟେ ସନ୍ତୁଳିତ ଉପାୟରେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ସହାୟକ ହେବ।
ପରିବେଶ ସୁରକ୍ଷା ପାଇଁ ଆଦିବାସୀଙ୍କୁ କ'ଣ ପରାମର୍ଶ ଦେବେ?
ଆଦିବାସୀମାନେ ହେଉଛନ୍ତି ଆକ୍ଚୁଆଲି ପରିବେଶର ସୁରକ୍ଷାର ମୂଳ କାରଣ। ସେମାନେ ପରିବେଶ ସୁରକ୍ଷା ଦିଅନ୍ତି, ପରିବେଶକୁ ସେମାନେ କ୍ଷୟ କରିବାରେ ସାହାଯ୍ୟ କରନ୍ତି ନାହିଁ। ତେଣୁ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ we ରହିଛି, ପାରମ୍ପରିକ ଚଳଣି ପ୍ରକ୍ରିୟା ରହିଛି, ସେଇ ପାରମ୍ପରିକ ଚଳଣି ପ୍ରକ୍ରିୟା ମଧ୍ୟ ଆମକୁ ବହୁତ କିଛି ଶିଖିବାର ରହିଛି ଏବଂ ତାକୁ ଆମେ ବଜାୟ ରଖିବା ଉଚିତ ଏବଂ ସେଇ ଚଳଣି ପ୍ରକ୍ରିୟା
କଂଗ୍ରେସର ଏଇ ଯେଉଁ 13ତମ ଅଧ୍ୟାୟରେ ଆଦିବାସୀ ଏବଂ ପରିବେଶ ଶୀର୍ଷକ ଆଲୋଚନା ଚକ୍ର ଏକ କନଫରେନ୍ସ 3 ଦିନ ଧରି କୋରାପୁଟ ଜିଲ୍ଲାର ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ପରିବେଶକୁ ସୁରକ୍ଷା ଦେବାର ବିଭିନ୍ନ ସାଇଣ୍ଟିଷ୍ଟ, ଷ୍ଟୁଡେଣ୍ଟ, ପ୍ରଫେସର୍ସ, ବୁଦ୍ଧିଜୀବୀ ଯେଉଁମାନେ ଏଇ ସବଜେକ୍ଟ ଉପରେ, ଏ ବିଷୟ ଉପରେ କାମ କରୁଛନ୍ତି, ସେମାନେ ଏଠି ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏଥରକ ଶୀର୍ଷକ ପରିବେଶ ଓ ଆଦିବାସୀ ଏଇଥିପାଇଁ ବଛାଗଲା, ଆମେ ସମସ୍ତେ ଜାଣିଛେ ଯେ ଆଦିବାସୀ ହେଉଛନ୍ତି ପରିବେଶ ସୁରକ୍ଷାର ମୂଳ କଷ୍ଟୋଡ଼ିଆନ। ଅବିଭକ୍ତ କୋରାପୁଟ ଜିଲ୍ଲାର ସେଣ୍ଟ୍ରାଲ ୟୁନିଭର୍ସିଟିରେ ସେଇଥିପାଇଁ ୟା ସ୍ଥାନ ନିରୂପଣ କରାଗଲା। ଆମେ ସମସ୍ତେ ଜାଣିଛେ, କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଅନୁଭବ ଅଛି ଯେ ବିଗତ 40 ବର୍ଷ ଧରି, 50 ବର୍ଷ ଧରି ବିକାଶ ନାଁରେ ଯେଉଁଭଳି ଭାବରେ ଏଠି ପରିବେଶର କ୍ଷୟକ୍ଷତି ହେଇଛି, ଆଦିମ ଆଦିବାସୀ ଯେଉଁମାନେ ଯାହାର ସଂସ୍କୃତି, ଯାହାର ପରମ୍ପରା, ଯାହାର ଜୀବନ ଜୀବିକା, ଯାହାର ଢାଞ୍ଚା ପରିବେଶକୁ ସହିତ, ଯାହାର ବିନା ପରିବେଶରେ ଚିନ୍ତା କରାଯାଇ ନାଇପାରେ, ଆଜି ପରିବେଶ ଠାରୁ ଆଦିବାସୀକୁ କୋଉଠି ନା କୋଉଠି ବିକାଶ ନାଁରେ ଅଲଗା କରିବାର ଏକ ଅପଚେଷ୍ଟା ଆରମ୍ଭ ହୋଇଛି। ଓଡିଶା ଏନଭାଇରନମେଣ୍ଟ କଂଗ୍ରେସ ଏଇ ଆଲୋଚନା ମାଧ୍ୟମରେ ଏକ ନିର୍ଯାସ ବାହାର କରିବାକୁ ଚାହୁଁଛି ଯେ କ'ଣ ଏଭଳି ନୂଆ ଧାରା ହେଇପାରେ ଯେଉଁଥିରେ ବିକାଶ ମଧ୍ୟ ହେବ, ପରିବେଶ ସୁରକ୍ଷିତ ମଧ୍ୟ ରହିବ, ଆଦିବାସୀ ତାର ପରମ୍ପରା, ସଂସ୍କୃତି, ତାର ଜୀବନ ଜୀବିକାକୁ ମଧ୍ୟ ବଞ୍ଚେଇ ରଖିପାରିବ। ଯାହା ନିର୍ଯାସ ହେବ, ରାଜ୍ୟ ଏବଂ କେନ୍ଦ୍ର ସରକାରର ପଲିସି ତିଆରି କଲା ବେଳକୁ ୟାକୁ ଭିତ୍ତିଭୂମି କରି ନୂଆ ଢାଞ୍ଚା, ନୂଆ ପଲିସି, ନୂଆ ବିକାଶ ତିଆରି ହଉ, ଏ ପ୍ରକାର ଏକ ପଜିଟିଭ ଚିନ୍ତାଧାରାରେ ଏ ଓଡିଶା ଏନଭାଇରନମେଣ୍ଟ କଂଗ୍ରେସ ହେଉଛି। ଆମେ ଆଶା କରୁଛୁ ଯେ ଆଦିବାସୀମାନଙ୍କର ଜୀବନ ଜୀବିକାର ପ୍ରଣାଳୀ, ତାଙ୍କ ଚାଷ କରିବାର ଢାଞ୍ଚା, ତାଙ୍କର ପରିବେଶ ସହିତ ଯେଉଁଭଳି ଭାବରେ ସମତୁଳ ଭାବାପନ୍ନ, ତାକୁ ବଞ୍ଚେଇ ରଖିକରି ବିକାଶର ଧାରା ତିଆରି ହେବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।